ମୁଁ ହିରୋଇନ ହେବି, ଓଡ଼ିଆ ସିନେମାରେ ଅଭିନୟ କରିବି, ବଙ୍ଗଳା ସିନେମାରେ ଅଭିନୟ କରିବି, ହିନ୍ଦୀ ସିନେମାରେ ଅଭିନୟ କରିବି। ମୋର ଦି ଚାରିଟା କାର ହବ, ଦି ଚାରିଟା ବଙ୍ଗଳା ରହିବ, ଲୋକେ ମତେ ଦେଖିବାକୁ ଧାଡ଼ି ଲଗେଇବେ। ଆସୁଛି, ତୁ ବି ସେ ଧାଡ଼ିରେ ଠିଆ ହେଇଯା।
ଓହୋ, ମହାରାଣୀଙ୍କର ସ୍ୱପ୍ନ ଯାଇ ତାହେଲେ ଏଠି ପହଞ୍ଚିଲାଣି ନାଇଁ? ପାଠରେ ମନ ନାହିଁ, କହିଲା କଣ ମୁଁ ହିରୋଇନ ହେବି।
ହେଲେ କଣ ହବ କହ? ଆମର ଯୋଉ ବାପା ବୋଉ ନା, କୁଆଡ଼େ ତ ଯାଇପାରିବୁନି, ପାଞ୍ଜିରି ଭିତରେ ବାନ୍ଧି ହେଇ ଛଟପଟ ହଉଥା।
ଗୋଟେ କଥା କହିବି, ଶୁଣିବୁ?
ଯାହା କହୁଛୁ କହୁଛୁ, ତମ ଟାଇମ୍।
ସାରଥି ବୋଲି ଜଣେ ପିଲା ଥିଲା। ତାର ଜନ୍ମଦିନ ଆସିଲା। ସେ ବାପାଙ୍କୁ କହିଲା, ବାପା, ଆଜି ମତେ ପୁରାପୁରି ସ୍ୱାଧୀନତା ଦବ, ମୁଁ ମୋ ମନ ଇଚ୍ଛା କାମ କରିବି। ତାପରେ ବାପା କଣ କହିଲେ ଜାଣିଛୁ?
କଣ କହିଲେ?
ବାପା କହିଲେ, ହଉ, ଆଜି ସାରଥିର ଜନ୍ମଦିନ, ଯାହାରି ଛୁଟି। ନଈ କୂଳ ଆଡେ ଧାଇଲା ସାର ସକାଳୁ ଉଠି। ନଈ କୂଳ ଚାମୁ ଗଛରେ ଚଢି ଖାଇଲା କୋଳି। କୋଳି ଖାଇସାରି ଡାଳରେ ଯାଇ ଖେଳିଲା ଦୋଳି। ଦୋଳି ଖେଳୁ ଖେଳୁ ଭାଙ୍ଗିଲା ଡାଳ, ପଡ଼ିଲା ତଳେ, ଝାଡ଼ି ଝୁଡ଼ି ହୋଇ ଉଠି ସେ ପୁଣି ମନରେ ଭାବିଲା, ଏ ଯେଉଁ କୁକୁର ଆସୁଛି, ଏ ଯେଉଁ କୁକୁର ଆସୁଛି, ତାକୁ ମାରିବି ଟେକା, ତାକୁ ଜଣା ନାହିଁ କାମୁଡ଼ା, ସେଟା ବଡ କର। ମାଇଲା ଗଲୁଅ କୁକୁର ରାଗି ଆସିଲା।
ତାପରେ କଣ ହେଲା?
ତାପରେ ସାରଥି ମନକୁ ମନ କହିଲା,
ଜାଣିଛି ଏବେ ମୁଁ କାହିଁକି ପିତା ମାତା ଯେ ମୋର ଶାସନ କରନ୍ତି ମୋଠାରେ ହୋଇ ବଡ଼ କଠୋର। ପିତା ମାତା ଗୁରୁ କହନ୍ତି ଅବା କରନ୍ତି ଯାହା, ପିଲାଙ୍କ ମଙ୍ଗଳ ପାଇଁକି ଏବେ ଜାଣିଲି ଏହା। ପିଲାଙ୍କ ମଙ୍ଗଳ ପାଇଁକି ଏବେ ଜାଣିଲି ଏହା।
କେମିତି ଲାଗିଲା? କେମିତି ଲାଗିଲା ପ୍ରଥମେ ତୁ ମତେ କହିବୁ।
ଜାଣିଛୁ ଭାଇ, ଏ ଗୀତ କିଏ ଲେଖିଛନ୍ତି?
କିଏ?
କେହି ଜଣେ ବାପା ନହେଲେ ମା କୋଉ ପିଲାକୁ ଲେଖିନାହାନ୍ତି। ଇଏ ହଉଛି ଗଦ ଶୁଙ୍ଘା ଗୀତ। ଯେମିତି ଗଦ ଶୁଙ୍ଘିଲେ ସାପକୁ ମନ କରାଯାଏ, ସେମିତି ଏ ଗୀତ ପଢି ପିଲାମାନଙ୍କୁ ଭଲ ବନାଯାଏ। ଶୁଣ, ଏ ଗୀତ ପଢିବାରେ କି ଶୁଣିବାରେ ମୋର ଆଗ୍ରହ ନାହିଁ। ହଁ, ଯଦି ମୁଁ ଗୀତ ଲେଖିବି, ପିଲାଙ୍କ ମନର କଥା ଲେଖିବି, ଯାହାକୁ ପଢି ବାପା ମା ମାନେ ନିଜ ନିଜକୁ ସୁଧାରିବେ। ଆଚ୍ଛା ଭାଇ, ତୁ ତ ବଂଶୀ ବଜାଉଛୁ, ମତେ ବି ବୁଦ୍ଧି ବତଉଛି ନା? ହେଲେ ତୋ ବେଳକୁ ବୁଦ୍ଧି ଯାଇଛି କୁଆଡେ?
ମୁଁ ପାଠ ପଢା ସମୟରେ ବଂଶୀ ବଜାଏ ନା।
ଆକାଶ, ଏଇ ତୋର ପାଠ ପଢିବା ବେଳ। ତୁ ଯା, ତୋ ରୁମରେ ବସି ପାଠ ପଢିବୁ ଯା। ଆଶା, ତୋ ରୁମକୁ ଯା।
ତୋ ସୁନା ଝିଅ ତୋ ରୁମରେ କ୍ୟାସେଟ ଲଗେଇ ନାଚୁଛନ୍ତି, ନିଜେ ପଢୁନାହାନ୍ତି, କାହାକୁ ବି ପଢେଇ ବି ଦଉନାହାନ୍ତି, ହେଲା?
ହଁ।
ଆଚ୍ଛା ବୋଉ, ତମ ସମୟରେ ତ ରିସର୍ଚ୍ଚ ଫିସର୍ଚ୍ଚ ହଉନଥିଲା। ଏବେ ରିସର୍ଚ୍ଚରେ ଜଣାଗଲାଣି ମ୍ୟୁଜିକ ଶୁଣିଲେ ଗାଈ ବେଶୀ ଦୁଧ ଦଉଛି, ମ୍ୟୁଜିକ ଶୁଣିଲେ ରୋଗୀର ରୋଗ ଭଲ ହେଇଯାଉଛି। ହେ ବୋଉ, ମୁଁ ଟିକେ ଚେଷ୍ଟା କରି ଦେଖୁଛି, ମ୍ୟୁଜିକ ଶୁଣି ପାଠ ପଢିଲେ ପାଠ ଭଲ ମନେ ରହୁଛି ନା ନାହିଁ।
ଆଚ୍ଛା, ବୈଜ୍ଞାନିକ ମହାଶୟା, ତମ ଗବେଷଣାର ଫଳାଫଳ ପରୀକ୍ଷାରେ ଫେଲ ହେଇସାରିଲା ପରେ ବୁଝିଗଲି।
ହଁ ହେଲା, ବାପା ଆସିବାର ସମୟ ହେଇଗଲାଣି। ମୋ କଥା ଶୁଣୁନଥା, ବାପା ଆସି ମାରିବେ, ରନ୍ଧାରନ୍ଧି କରିବ।
ଏ ବୋଉ, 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 ଶୁଣ, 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 ପରୀକ୍ଷା ପରେ ପିଲାମାନେ ପିକନିକରେ ପୁରୀ ଯିବେ, ମୁଁ ଟିକେ ଯାଏ। ଯିବି ନା?
ଛାଡ଼ ବୋଉ, ଛାଡ଼ ଛାଡ଼।
ଯିବି, ହଁ, ଯିବି, ଯିବି।
ବାପା କିନ୍ତୁ ପିକନିକକୁ ଛାଡ଼ିବେନି, ସେ କଥା ଭୁଲିଯା।
ଭାଇ କେମିତି ପିକନିକରେ କୋଣାର୍କ ଯାଇଥିଲା, ତାକୁ ତ ଛାଡ଼ି ଦେଇଥିଲା। ହଁ, ସିଏ ତ ପୁଅ, ସେଇଥିପାଇଁ ମିଶିଗଲା। ମୁଁ ତ ଝିଅ, ମତେ କାଇଁ ଗେଲ କରିବ?
ହଉ।
ସାତଟା ବାଜି ସାରିଲାଣି। ବର୍ତ୍ତମାନ ତମେ ଦି ଜଣ ନିଜ ନିଜ ରୁମରେ ବସି ପଢୁଥିବା କଥା। କଣ ଚାଲିଛି ଡ୍ରଇଂ ରୁମ୍?
ନାଇଁ, କଥା କଣ କି, ମୁଁ ଦି ଜଣଙ୍କୁ ଭୋଗ ଖାଇବାକୁ ଡାକିଥିଲି।
ଆଉ ମାର ଢଗ ଦେଖି ପିଲାଙ୍କୁ ଖରାପ କରିବାକୁ ଚେଷ୍ଟା କର।
ବାପା, ତମେ ଯୋଉ ରୁଟି ଦେଇଥିଲ ସେ ଅନୁସାରେ ମୁଁ ସବୁ କାମ କରିଛି।
ତୁ ପରୀକ୍ଷାରେ ବାରମ୍ବାର ଖରାପ କରୁଛୁ, ମନେ ରଖିଥା। ଏଥର ଯଦି 80%ରୁ ଅଧିକ ମାର୍କ ନ ରଖୁ, ତୋ ନାଁ ଇଂଲିଶ ମିଡିୟମରୁ କାଟି ଆଣି ଓଡ଼ିଆ ମିଡିୟମ ଲେଖେଇଦେବି। ତୋର ଖାଲି ଷ୍ଟାଇଲ ହଉଛି, ଫୁର୍ତ୍ତି ହଉଛି, ଫାଜିଲାମି ହଉଛି। ପାଠ ଘରେ ଶୁଣ, ଯା, ନିଜ ରୁମରେ ବସି ମନ ଦେଇ ପଢିବୁ, ଯା ଯା।
ସବୁବେଳେ ମତେ
ସବୁ ସବଜେକ୍ଟରେ ଏବେ 100% ମାର୍କ ରଖି ହଉଛି। ତୋର କେବଳ ସେୟା ଲକ୍ଷ୍ୟ ହବା ଉଚିତ। ଥରେ ପଛରେ ପଡ଼ିଗଲେ ପଡ଼ିଥିବୁ, ଆଗେଇ ପାରିବୁ। ମନ ଦେଇ ପଢ଼ାପଢ଼ି କର। ରୁଦ୍ରାଣୀ ମ୍ୟାଡାମଙ୍କର ଟ୍ୟୁସନରେ ବେଶ ଭଲ ନାଁ ଅଛି। ସେଠି ତ ତୁ ଟ୍ୟୁସନ ହଉଛୁ, ଆଉ ଯଦି କୋଉ ସବଜେକ୍ଟରେ ଟ୍ୟୁସନ ଦରକାର କହିଲେ ସେ ବ୍ୟବସ୍ଥା ବି କରିବା। ମନେ ରଖ, ଏଠି ବଂଶୀ ବଜେଇ ପେଟ ପୋଷିବାର ସମୟ ଏଯାଏଁ ଆସିନି। ଆଗେ ନିଜ ଗୋଡ଼ରେ ଠିଆ ହ, ତାପରେ ବଂଶୀ ବଜେଇବା କଥା ଚିନ୍ତା କରିବୁ। ପିଲା ଦିଟା ପାଠ ନ ପଢି ତମ ଆଗରେ ବାଳୁଙ୍ଗା ହଉଛନ୍ତି, ତମେ ଠିଆ ହେଇ ଚୁପଚାପ ଦେଖୁଛ। ମମତା, ଏଇଟା କମ୍ପିଟିସନର ଯୁଗ। ଏଠି ଯିଏ ହାରିଯିବ ସେ ଜୀବନ ସଂଗ୍ରାମରେ ହାରିଯିବ। ଆରେ, ପିଲାମାନଙ୍କୁ ଭଲ ସ୍କୁଲ ଦିଆହେଇଛି, ଭଲ ଟ୍ୟୁସନ ସାର୍ ତାକୁ ଟ୍ୟୁସନ କରୁଛନ୍ତି, ତମ ଖାଲି ଓଭରଅଲ୍ ସୁପରଭାଇଜ କରିବା, ସେତିକି ବି ତମ ଦେଇ ହେଇପାରୁନି। ଆମ ପିଲା ଦି ଜଣ ପଛେଇ ଯାଉଛନ୍ତି। ତମକୁ ସତର୍କ କରିଦଉଛି, ଏଣିକି ତାଙ୍କ ପାଠ ପଢା ଉପରେ କଡ଼ା ନଜର ରଖିବ। ଆଉ ଏଥିରେ ଯଦି ଖିଲାପ ହୁଏ, ତାହେଲେ ସେମାନଙ୍କୁ ଦଣ୍ଡ ଦେବା ପୂର୍ବରୁ ତମକୁ ଦଣ୍ଡ ଦେବାକୁ ପଡିବ। Be disciplined and make others disciplined.
ମା, ନମସ୍କାର।
ଆରେ ମନୁଆ, ସକାଳୁ ସକାଳୁ?
ମା, ମାମିନା ଆଉ କାମକୁ ଆସିବନି।
କାହିଁକି, କଣ ହେଇଛି?
କଥା କଣ କି ମା, କାଲି ରାତିରେ ସେ ଗୋଟେ
ଆଉ ତା ବିଜୁ?
ତା ବିଜୁକୁ ମୁଁ ଆମ ଘରକୁ ନେଇ ଆସିଛି ମା।
ଭଲ କଲୁ, ନହେଲେ ଦି ଜଣଙ୍କ ଜୀବନ ଭାସି ଯାଇଥାନ୍ତା।
ମା, ତା ବଡ଼ ଝିଅ ରୂପା କହୁଥିଲା ମାମିନା ଜାଗାରେ କାମ କରିକି ସାନ ଭଉଣୀର ପେଟ ପୋଷିବ ବୋଲି। ମା, ମୁଁ କଣ କହୁଥିଲି, ରୂପା ଆପଣଙ୍କ ଘରେ କାମ କଲେ ହୁଅନ୍ତାନି?
ଠିକ ଅଛି, ଠିକ ଅଛି, ମୁଁ ସାର୍ଙ୍କ ସାଙ୍ଗରେ କଥା ହେବି। ସେ ରାଜି ହେଲେ ମୁଁ ତମକୁ ଜଣେଇବି।
ଆଜ୍ଞା, ମୁଁ ତାହେଲେ ଆସୁଛି ମା।
ଯାଇକି ପଳେଇ ଆସ ସାଙ୍ଗେ। ଡାଡି, କାଇଁ ମାଇଲେ? କାଇଁ ମାଇଲେ?
ଗୋଟେ ଆଇଆଇସିର ପୋଡ଼ି 100 ଟଙ୍କା କରିଦେବ। ସିନେମା ମଝିରେ କିଛି କିଛି ସ୍ନାକ୍ସ ଖାଇବୁ, ପରେ ସିନେମା ଦେଖିବାର ମଜା ନହେଲେ ଆସିବ କୋଉଠୁ?
ହଁ ତ ସେଇ କଥା।
ଶୁଣ, 200 ଟଙ୍କା, 200 ଟଙ୍କା ମଝିରେ ମଝିରେ ଜଣେ
Thank you, thank you.
ମଝିରେ କହିବି
ନା। Thank you, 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 thank you. ଲାଗିଦେଲେ 200 ଟଙ୍କା।
ତମେ ଦେଖିବ, ତମରି ଅତ୍ୟଧିକ ଗେହ୍ଲା ପାଇଁ ସେ ପିଲାଦିନେ ବାଳୁଙ୍ଗା ହେଇଯିବ।
ତମକୁ ପରା କଣ ପଚାରୁଛି, ଏ ମାସର ଦରମା ପତ୍ର ମିଳିବନି କି?
ରୁଦ୍ରାଣୀ, ଏଇଟା ସରକାରୀ, ଏଇଟା ବେସରକାରୀ।
ଏଇଟା କହିଲ ଧର। ଆରେ ଏଇଟାର ଓଜନ କଣ ଦିନକୁ ଦିନ କମି କମି ଯାଉଛି? କଣ ମାସକୁ ମାସ ଏଇଟା କାଇଁ କମୁଛି? ମଦ ଭାଟି ବନ୍ଦ ହେଇଗଲା ନା ଟୁ ହ୍ୱିଲର ଚୋରି ରେକର୍ଡ ବନ୍ଦ ହେଇଗଲା ନା ତମ କମିଶନ ରେଟଟା କମିଗଲା ବା?
ନାଇଁ ରୁଦ୍ରାଣୀ, ଆଜିକାଲି ଯୋଉ ପୋଲିସ କମିଶନର ବାହାରିଛି, ସେମାନେ ପୋଲିସଙ୍କର ଚୋରି ଧରୁଛନ୍ତି, ତେଣୁ ଲୋକମାନେ କମିଶନ ଦବାକୁ ନବାକୁ ଡରିବେ।
ହଉ ହଉ, ଶୁଣ, ଆଜି ଟିକେ ଭଲ ଇଲିଶ ମାଛ ପଠେଇବ ଆଉ ରାନ୍ଧିବା ପାଇଁ ଗୋଟେ ଭଲ କନେଷ୍ଟବଳ ପଠେଇବ, ହେଲା?
ପଇସା ଦଉନା।
କଣ?
ପଇସା ଦଉନା।
ତମକୁ ଯଦି ମାଗଣାରେ ମାଛ ମାଂସ ନ ମିଳୁଛି, ତାହେଲେ ତମେ କି ଥାନା ବାବୁ କିଅ? ଶୁଣ, ଗୋଟେ କାମ କର, ତମେ ଘରେ ରୁହ, ମୋ ଡ୍ରେସ ପିନ୍ଧିକି ତମେ ଘରେ ରୁହ, ମୁଁ ତମର ଏ ପୋଷାକ ପିନ୍ଧି ଥାନାକୁ ଯାଉଛି।
ତମ ଡ୍ରେସ ମତେ ହବ, ମୋ ଡ୍ରେସ ତମକୁ କେମିତି ହବ?
ଟଙ୍କା ଦେବି ନାଇଁ, ଟଙ୍କା ଦେବି। ଏ କଣ, ଏ କଣ, ପୁଅକୁ ଦେଲା ବେଳକୁ ଟଙ୍କା ଅଛି, ମାଛ ଆଣିବାକୁ ନାହିଁ? ନାଇଁ, ଏବେ ଯାଅ।
ହଉ। ଇଏ ଜୋତା କଣ କହିଲ ସେଟା? ଇଏ ଇଲିଶ ଆଣିବି।
ହଁ।
ଇଏ ହ୍ୟାଲୋ, ଇଏ ଅନାଥ ବାବୁ, ଏ ହଁ, ମୁଁ ଇଏ ଆଇଆଇସି କହୁଛି। ସେ ଆଇଲା ବେଳେ ଅନେଇଲ, ଏ ମାଛ ମାର୍କେଟରୁ ଭଲ କିନି ଇଲିଶି 2 କିଲୋ ପଠେଇଦେବ। ମୁଁ ଘରକୁ ମଞ୍ଜି ଭଲ ଥିବ, ମଞ୍ଜି ହଁ, ମଞ୍ଜି ବାଲା ପଠାଅ, ଖାଇବେ ମ୍ୟାଡ଼ାମ। ହଉ ହଉ, ଆଉ ଗୋଟେ କଣ କହିଲ?
ଭଲ କନେଷ୍ଟବଳ ପଠେଇବ ରାନ୍ଧିବା ପାଇଁ।
କନେଷ୍ଟବଳ ପଠେଇବି? ସେ ଶଳା ହରି ସିଂକି ପଠେଇବି।
ଶୁଣ, ରୁହ, ଏଇଟା କିଏ ନେବ?
ଏ ଟୋପି ହରି ସିଂ ପଠେଇକି ତୋର ବ୍ୟସ୍ତ ହଉ।
ହଁ, ନହେଲେ ନିଜେ ଆସିକି ରାନ୍ଧିବ।
ନାଇଁ ନାଇଁ, ପଠେଇବି ହରି।
ପ୍ରତାପ, ପ୍ରତାପ।
ହଁ ମାମି।
ଶୁଣୁ।
ହଁ।
ଆଶା ଆଉ ଆକାଶ ଏବେ ଆସିବେ।
ହଁ।
ସେମାନଙ୍କୁ ବସେଇଥିବୁ, ମୁଁ ଆସୁଛି। ଏ ଠିକା ଚାକରାଣୀଟା ଏପର୍ଯ୍ୟନ୍ତ କାହିଁକି ଆସିଲାନି କେଜାଣି? ମଣିଷ ସକାଳୁ ଚା ଟିକେ ବି ପିଇନି। ଏଇ, ସେମାନେ ଆସିଲେ ମତେ କହିବୁ।
ହଁ। ଆଜି ମମି ନାହାନ୍ତି, ଟ୍ୟୁସନ ଛୁଟି।
ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବ।
ଏ ଟ୍ୟୁସନଟା ପୁରାପୁରି ବନ୍ଦ ହେଇଯାନ୍ତାନି?
ହଁ, ଆରେ ବନ୍ଦ ହେଇଯାନ୍ତାନି? ଆଉ କେମିତି ବନ୍ଦ ହବ ସେ କଥା କହୁନୁ, କେମିତି ବନ୍ଦ ହବ? ସାର୍ ମାନେ ମ୍ୟାଡାମ ମାନେ ସ୍କୁଲରେ ଯେମିତି ପାଠ ପଢୁଛନ୍ତି, ସମସ୍ତେ ଟ୍ୟୁସନ ଆସିବାକୁ ବାଧ୍ୟ। ନ ଆସି ଯିବେ କୁଆଡେ?
ପ୍ରତାପ।
ହଁ ମମି।
ଆଶା, ଆକାଶ ଆସିଲେ କି?
ଏଇ ବା ଆସୁଛନ୍ତି।
ସେମାନଙ୍କୁ ବସା, ମୁଁ ଯାଉଛି।
ହଁ ହଁ, ବସ ବସ, ଆରମ୍ଭ କର, ପଢ ଆରମ୍ଭ କର। ଏ ସେ କଥା ନାଇଁ, ପଢ ପଢ। ହଁ, ବସ। ପାଠ କରୁଛୁ ତୁ?
ହଁ।
ହଁ, ସବୁଦିନ ହବ କିଛି କରିକି ଆସୁଛୁ। ପଢ ପଢ।
ଦେଖ ଟିକେ ବସିଛି।
ମିଛୁଆ ମିଛୁଆ।
ନା ନା, ପଢ ପଢ।
ଅଧିକ ଭଲ ହେଲା।
ନୂଆ ଜନ୍ତୁ ନୂଆ କରି ଆସୁଛନ୍ତି, କେତେ ଦିନ ଆସୁଛନ୍ତି ଦେଖ। ରିଙ୍ଗ ମାଷ୍ଟରଙ୍କ ଚାବୁକ ଖାଇଲେ ସେଇ ଯେ ଦିନେ ବସ୍ତିକି ଦୌଡ଼ି ଦୌଡ଼ି ପଳେଇବେ, ଦିନେ ଆଉ ଆପାର୍ଟମେଣ୍ଟରେ ମୁହଁ ଦେଖେଇବେ।
ନା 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 ପ୍ରତାପ, ସେମିତି କହିବାଟା ଠିକ ହଉନି।
ମମି, ମମି, ଆସିଲେନି ତମ ରୂପା ଦେବୀ ଆସିଲେନି। ଯାଅ ନା, ଭିତରକୁ ଯାଅ, ଯାଅ।
ସମୟ ଜ୍ଞାନ ବିଷୟ ତୋର କିଛି ନାହିଁ। ତୁ କଣ କାମ କରିବୁ? ହଁ? କେତେଟା ବାଜିଲାଣି ଜାଣିଛୁ?
ଆସୁଛି ବୋଲି ମୁଣ୍ଡ ବିନ୍ଧିଲାଣି। ଭେରି ଗୁଡ୍, ଏମିତି ମନ ଲଗେଇ ପାଠ। ନେ, ବାକି ଗୁଡ଼ା କମ୍ପ୍ଲିଟ୍ କର। ଏଇ, କଣ ଗାରେଇ ଯାଉଛୁ? ପଢା କରିନୁ ନା କଣ?
କରିଦେଇଛି।
କରିଦେଇଛୁ ତ, ଏଠି ପୁଣି କଣ ଗାରଉଛୁ? ଦେଲୁ। ଚାହାଣି ମାରୁଛୁ, ଦେ ମତେ। କିଛି ନାହିଁ, କିଛି ନାହିଁ, ପାଠରେ ତ ଧ୍ୟାନ ନାହିଁ, ସ୍ପେଲିଂ ମିଷ୍ଟେକ୍। ହଁ, ଏଇଆ ପାଠ ପଢା ହଉଛି, ଏଇଆ ପାଠ ପଢା। ଆକୁ ପାଠ କହନ୍ତି? ମୂର୍ଖ, ଠିଆ ଠିଆ ସେଇଠି, ଚାଲ ସେଠି, ଚାଲ ସେଠି ଠିଆ। ଚାଲ ତ, ବସ ଉଠ, ବସ ଉଠ। ପାଠ ପଢୁଛି ପାଠ, ପଇସା ଶ୍ରାଦ୍ଧ କରାହଉଛି ଖାଲି ତୋ ପଛରେ। ଏଇ, ତୁ ତ ପଢା କରି କରୁଛୁ, ସେଇଟା ଘରେ କରୁଛୁ କଣ?
ମ୍ୟାଡାମ ସବୁବେଳେ ଡ୍ରଇଂ ରୁମରେ କ୍ୟାସେଟ ଲଗେଇ ନାଚୁଛି।
କଣ?
କହିଲେ କହୁଛି ମୁଁ ହିରୋଇନ ହେବି।
କଣ?
ନା ନା, ଜମା ମିଛ।
କଣ?
ବଙ୍ଗଳାରେ।
ସେ ମିଛ କହୁଛି ନାଇଁ? ସିଏ ମିଛ କହୁଛି। ତା ପଢା ସିଏ କରିକି ଆଣୁଛି, ତୋ ପଢା କୁଆଡେ ଯାଉଛି? ଏଠି ଶୁଣୁ, ପାଠ ନ ପଢିଲେ ହିରୋଇନ ତ ବହୁତ ଦୂରର କଥା, ତୋତେ ଚାକରାଣୀ ରୋଲ ବି କୋଉଠି ମିଳିବନି, ବୁଝିଲୁ? ସବୁଠି ଆଗ ପାଠ ଦରକାର। ପାଠ ନାହିଁ, ସିଡି ଲଗେଇ ନାଚୁଛୁ। ଏମିତି ଏମିତି ନାଚୁଛୁ, ବୁଝିଲୁ? ବସ ଉଠ, ବସ ଉଠ। ତୋ ଗୋଡ ବିନ୍ଧିଲା ଯାଏ ସେଇଠି ବସ ଉଠ। ଗୋଡ ବିନ୍ଧିଲା ଯାଏ। ଅନାନା ମତେ, କାନ ଥା, ବସ ଉଠ, ବସ ଉଠ। ଛି, ଏଇଆ ପାଠ ପଢା ହଉଛି, ଏଇଆ ପାଠ ପଢା ହଉଛି। ଆଜି ତୋ ଘରକୁ ଯିବି ଆଉ ତୋ ମମି ଆଗରେ କମ୍ପ୍ଲେନ କରିବି। ନାଇଁ କଣ, ତୋ ଖାଇବା ପିଇବା ବନ୍ଦ କରିଦେବି। ବେଶ ପୋଷାକ ତ ଭାରି ଭଲ, ପାଠରୁ ଧ୍ୟାନ ଯାଉଛି କୁଆଡେ?
ମା।
କଣ? ଆସୁ ଆସୁ କହିଲା। ଶୁଣୁ, ଯୋଉ ଜିନିଷ ଭାଙ୍ଗିବୁ ତୁ କଣ କରିବ ତୋତେ?
ମାରନ୍ତୁ ମା, ଆହୁରି ମାରନ୍ତୁ। ନୂଆ ନୂଆ କାମ କରୁଛି ତ, ସେଇଥିପାଇଁ ଅସାବଧାନ ଅଛି। ମାଡ଼ ଖାଇଲେ ଆଗକୁ ସାବଧାନ ହେବି।
ବକର ବକର ହନା, କାମ କମ କଥା ବେଶୀ, ବହୁତ ଗପୁଛି। ଉଠା, ଉଠା ତାକୁ, ଉଠା। ମୋ ପାଇଁ ଆଉ କପେ ଚା ନେଇକି ଆସିବୁ। ଯା, ଯା ମ, ଜଲ୍ଦି ଯା। ନୂଆ ବୋହୂ ପାଦ ପକେଇଲା ଭଳିଆ ପାଦ ପକଉଛି। ତୋ ଦେଇ ପାଠ ହବନି। ପାଠ କେମିତି ହବ? ତୋ ତ ପାଠରେ ଧ୍ୟାନ ନାହିଁ, ଇଆଡ଼େ ସିଆଡ଼େ ମନ। ଦଉଛି ତତେ, ରହିଥା, ଦଉଛି। ଅଛି ପାଠ ପଢୁଛି। ଆରେ, କିଛି ନ କହିଲାରୁ ମୁଣ୍ଡ ଉପରେ ଚଢୁଛି। ନାଚ ହବ ହବ।
ମା।
ରହିଲେ ଆହୁରି ବାଡେଇବି, ରହିଲେ ବାଡେଇବି। କଣ ହେଲା? କହୁନୁ କଣ ହେଲା?
ମା, ଘରେ ମୋର ଗୋଟେ ସାନ ଭଉଣୀ ଅଛି।
ସେଠୁ ମୁଁ କଣ କରିବି?
ତାକୁ ଦେଖିବାକୁ କେହି ନାହାନ୍ତି ତ।
ଏଇ,
ଆପଣ ଯଦି ରାଜି ହୁଅନ୍ତେ, ମୁଁ ତାକୁ ମୋ ସାଙ୍ଗରେ ଟିକେ ଏଇଠିକି ନେଇ ଆସନ୍ତି। ସେ ଏଇଠି ବସନ୍ତା, ମୁଁ ଗଲାବେଳେ ସେ ଯାଆନ୍ତା।
ନାଇଁ, ମୋ ଘର ନାଇଁ ନା କଣ? ଆଁ? ଏଇଠି ଆସି ବସନ୍ତା ମାନେ? ମୁଁ ଦି ଜଣଙ୍କ ଉପରେ ନଜର ରଖିପାରିବିନି? ତୋ ଉପରେ ନଜର ରଖିବି ନା ତା ଉପରେ ନଜର ରଖିବି? ଆଁ? ସାନ ଭଉଣୀ ଅଛି, ବସିବ, ସେ ଏଠିକି ଆସିବନି। ମନେ ପଇଲା? ଏଠିକି ଆସିବ ନାହିଁ। ଯା, ଭଲ।
ନମସ୍କାର ମ୍ୟାଡ଼ାମ।
ନମସ୍କାର। କିଏ ତମେ?
ମ୍ୟାଡାମ, ଇଏ ମୋ ସାଙ୍ଗ ଅମୂଲ୍ୟ, ଆମେ ଏକା କ୍ଲାସରେ ପଢୁଛୁ।
You mean ସେ ଆମ ସ୍କୁଲର ଷ୍ଟୁଡେଣ୍ଟ?
ହଁ ମ୍ୟାମ୍।
କୋଉ ସେକ୍ସନ ତମର?
C section.
ଓହୋ, ହଁ, ସି ସେକ୍ସନ ଆଡ଼େ ମୁଁ କେବେ ଯାଇନି, ସେଇଥିପାଇଁ ତମକୁ ଦେଖିନି। ଏଠି କ'ଣ ପାଇଁ ଆସିଛ?
ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖରେ ଟ୍ୟୁସନ୍ ହେବାକୁ ଚାହୁଁଛି।
ଟ୍ୟୁସନ ହବ? ମୋର ଟ୍ୟୁସନ ଦରମା ମାସକୁ କେତେ ଜାଣିଛ ତ?
ଜାଣିଛି ମ୍ୟାଡ଼ାମ, ମାସକୁ 500 ଟଙ୍କା।